କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବିଭିନ୍ନ ଟିକାକରଣ କେନ୍ଦ୍ର ଅଭିମୁଖେ ବାହାରିଛି ଭ୍ୟାକ୍ସିନ୍ ଗାଡ଼ି। ନିଆଳି, ଆଠଗଡ଼, ଟାଙ୍ଗୀ, ସାଲେପୁର ଆଦି କଟକ ଗ୍ରାମାଞ୍ଚଳର 6ଟି କେନ୍ଦ୍ରକୁ ଯାଇଛି ଭ୍ୟାକ୍ସିନ୍ ଗାଡ଼ି। 5ଟି ସ୍ଥାନରେ ଟିକାକରଣ କେନ୍ଦ୍ର କରାଯାଇଛି। ଗତ 12 ତାରିଖରେ କଟକରେ ପହଞ୍ଚିଥିଲା ପ୍ରଥମ କୋଭିଡ ଟିକା। କଟକ ଜିଲ୍ଲାରେ ମୋଟ 11ଟି କେନ୍ଦ୍ରରେ ଟିକାକରଣ ହେବ।
ଭ୍ୟାକ୍ସିନେସନ ପ୍ରଥମ ପର୍ଯ୍ୟାୟର କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି ଏବଂ କଟକ ଜିଲ୍ଲାରେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଛୁ। 11ଟି ଜାଗାରେ ଆମର ଟୀକା ଦିଆଯିବ, କୋଭିଡ ଟୀକା। ଗାଇଡଲାଇନ୍ ମଧ୍ୟ ଆମର ହେଲ୍ଥ ଡିପାର୍ଟମେଣ୍ଟ ଦେଇଛି, ସ୍ୱାସ୍ଥ୍ୟକର୍ମୀମାନଙ୍କ ଠାରୁ ଆରମ୍ଭ କରାଯିବ।
କଟକ ସହର ଭିତରେ 5ଟା ସେଣ୍ଟର ଅଛି। ଗୋଟେ SCBରେ ଅଛି, ଗୋଟେ ସିଟି ହସ୍ପିଟାଲରେ ଅଛି, ଗୋଟେ ଏଠି CDA CHCରେ ଅଛି, ଗୋଟେ ଓଡ଼ିଆ ବଜାରରେ ଅଛି ଆଉ ଗୋଟେ ସେଇ ଜଗତପୁରରେ ଅଛି। 5ଟା ସେଣ୍ଟରରେ ଆମେ ଦେଖୁଛୁ ଯେ ଯେଉଁ ପ୍ରୋଟୋକଲ୍ ଅଛି ସେଇ ପ୍ରୋଟୋକଲ୍ ହିସାବରେ ହେବ। ଭ୍ୟାକ୍ସିନ୍ରୁ ସପ୍ଲାଏ ତ ଆମ ପାଖରେ ଡିଷ୍ଟ୍ରିକ୍ଟରେ ଆସିଯାଇଛି, ତ ସେଇଟା ଯେତେ ଜଣ ଅଛନ୍ତି ତାଙ୍କ ହିସାବ କରିକି ଆମେ ଏଠି କାଲି ପଠାଇବୁ। ଆମର ଏଠି ଯେଉଁ ଭ୍ୟାକ୍ସିନେସନଟା ହୁଏ ସେଠି 3ଟା ରୁମ୍, ଜେନେରାଲି 3ଟା ଏରିଆ ଡେଜିଗ୍ନେଟ୍ କରାଯାଏ। ଗୋଟେ ୱେଟିଂ ଏରିଆ ବା ୱେଟିଂ ରୁମ୍ ରହୁଛି, ଗୋଟେ ଭ୍ୟାକ୍ସିନେସନ୍ ରୁମ୍ ରହୁଛି ଆଉ ଗୋଟେ ଅବଜରଭେସନ୍ ରୁମ୍ ରହୁଛି।
ଫାଷ୍ଟ ହେଉଛି ଆମର ୱେଟିଂ ରୁମ୍, ଯେଉଁଠିକି ସୋସିଆଲ ଡିଷ୍ଟାନ୍ସରେ ସବୁ ବସା ହେବ। ସେଟା ସେମାନେ ତାପରେ ଆସିପାରିବେ। ଏଠି ଆମର ଗୋଟେ ଭେରିଫିକେସନ୍ କାଉଣ୍ଟର ହେଇଛି, ଯେଉଁଟା ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ପରେ ସେମାନେ ଏଠି ଯିବେ, ଯେଉଁଟା ଆପଣଙ୍କର ଭ୍ୟାକ୍ସିନେଟର ବସିବେ, ଭ୍ୟାକ୍ସିନେସନ୍ ରୁମ୍କୁ ଯିବେ, ସେଠି ଟୀକା ନେବେ। ଟୀକା ନେଲା ପରେ ଆମର ଏଠି ଅବଜରଭେସନ୍ ରୁମ୍ ବା ପର୍ଯ୍ୟବେକ୍ଷଣ ଗୃହ ରଖାହେଇଛି, ଯେଉଁଠିକି ସେମାନେ 30 ମିନିଟ୍ ବସିବେ। ତାଙ୍କର କିଛି ଯଦି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ, ତେବେ ଆମେ ଡାକ୍ତର ଏଠି ପ୍ରସ୍ତୁତ ଅଛନ୍ତି ତାର ଟ୍ରିଟମେଣ୍ଟ କରିବାକୁ।
ମୁଁ ବହୁତ ଖୁସି ଅଛି, ଯେହେତୁ ପ୍ରଥମ କରୋନା ଟୀକା ଆମେ ସ୍ୱାସ୍ଥ୍ୟକର୍ମୀ ହିସାବରେ ଆମେ ନେଉଛୁ, ତ ବହୁତ ଗର୍ବ ଅନୁଭବ କରୁଛୁ। ଆମେ ବି ଚାହୁଁଛୁ କି ଆମ ଓଡ଼ିଶାବାସୀ ବି ୟାକୁ ନେଇକି ବହୁତ ଏହାର ଲାଭ ଉଠାନ୍ତୁ। ହଁ, ହେଲ୍ଥ ୱାର୍କର ହିସାବରେ ଆମେ ତ କହିବୁ କି ନିଶ୍ଚୟ ଟୀକା ଆପଣ ନିଅନ୍ତୁ ବୋଲି, କାରଣ ପ୍ରଥମ ଥର ପାଇଁ ଆମ ଓଡ଼ିଶା ଏ ଟୀକା ଆମର ଓଡ଼ିଶାକୁ ଆସିଛି।